ୱକଫ ସଂଶୋଧନ ବିଲ୍କୁ ନେଇକି ଯୋଉ ବିବାଦ ସୃଷ୍ଟି ହେଇଛି ସେଟା ସମସ୍ତେ ଜାଣିଛନ୍ତି। ଆଜି ମୁନ୍ନା ଖାନ ସାର୍, ତାଙ୍କୁ ଆଜି ଆମେ ସ୍ୱାଗତ ଜଣାଉଛୁ ଯେ ସେ ୱକଫ ବିଲ୍ ତାକୁ ଅପୋଜ କରିଛନ୍ତି, ତାର ବିପକ୍ଷରେ ଭୋଟିଂ କରିଛନ୍ତି। କିନ୍ତୁ ସସ୍ମିତ ପାତ୍ର ଯିଏକି ୱକଫ ବିଲ୍ ସପୋର୍ଟରେ ଭୋଟିଂ କରିଛନ୍ତି ଏବଂ ଭୋଟିଂ ପୂର୍ବରୁ ନବୀନ ପଟ୍ଟନାୟକ ସାର୍ ସେ ଷ୍ଟ୍ରିକ୍ଟଲି କହିଥିଲେ ଯେ ବିଜେଡି କେବେ ବି ୱକଫ ବିଲ୍କୁ ସପୋର୍ଟ କରିବ ନାହିଁ। କିନ୍ତୁ ତାଙ୍କ ଅର୍ଡରକୁ ନ ମାନିକି ନିଜେ ନିଜ ଇଚ୍ଛାରେ କି କାହା ଇଙ୍ଗିତରେ, କାହା ଚାପରେ ଆସିକି ସସ୍ମିତ ପାତ୍ର ଯୋଉ ୱକଫ ବିଲ୍କୁ ସପୋର୍ଟ କରିଛନ୍ତି, ତାଙ୍କୁ ଆମେ ନିନ୍ଦା କରୁଛୁ ଏବଂ ସେହି ବିଷୟରେ ଆଜି ଆମେ ନବୀନ ପଟ୍ଟନାୟକ ସାରଙ୍କୁ ଆଜି ଆମେ ଦେଖା କରିଛୁ।